ଦେମି, ରଖିଦେଇଥିମି ଆଉ ବାହାରି ବୁହୁରା କରି ଟିକେ ଯିମି। ବହୁତ ଭିଡ଼ ହେସି ତ ଟିକେ ଜଲ୍ଦି ଯିମି ଆଉ ଘଣ୍ଟେ କେତେ ବସ୍ମି ସେଠାନୁ, ସବୁ ଦେଖାମି। ଠିକ୍ ଅଛି। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ମୁଇଁ ବି ଫାଇନ୍ ଅଛେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି 6:30 ଆଉ ଆଜି ମଙ୍ଗଳବାର ଆଉ 5 ତାରିଖ ଆଜି। ଆଜି ହଉଛେ ମଙ୍ଗଳବାର ବେଲେ ଆଜି ମୋର୍ ମା ଜଲ୍ଦି ଉଠାଲେ, କାହିଁକି ଆଜି ମୋତେ ମନ୍ଦିର ଯିବାର ଅଛି, ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ଗଲେ ତ ମାନେ ମନ୍ଦାର ଫୁଲ ଦରକାର ପଡ଼୍ସି, ଭଗବାନଙ୍କର ଫୁଲ ସେଇଟା, ସମଲେଇ ଭଗବାନ ଫୁଲ। ଆଉ ବେଲେ ମା କହିଲେ, ଉଠରେ, ମନ୍ଦିର ପରେ ଯିବୁ ଆଉ ଫୁଲ ଫୁଲା ନି ଆନୁ କାଁ କହିଲେ। ତ ଆମର୍ ସାଇଡ଼୍ ଘର ବାରିଆଡ଼େ ଅଛି, ଝିଅର ବାରିଆଡ଼େ ଅଛି ଫୁଲ ଗଛ, ତ ମୁଇଁ ନେଇଯିମି। ତ ଆଜି ମନ୍ଦିର ଦେଖାମି। ଆଜି ବ୍ଲଗ୍ ଷ୍ଟାର୍ଟ କଲି ଏଠାନୁ ଆଉ ମୁଇଁ ପୁରା ମନ୍ଦିର ଦେଖାମି କେନ୍ତା କେନ୍ତା କାଣା କରାଯାଏସି ଯେ। ଆଉ ଟିକେ ଗଲେ ତ ଗାନା ବି ବଜାବେ, ବହୁତ ବଢ଼ିଆ ଲାଗ୍ସି ଏଠାନୁ, ପୁରା ଶାନ୍ତି ଲାଗ୍ସି ମନ୍ଦିର ଗଲେ। ମୁଇଁ 2 ହପ୍ତା ହେଲାନ ବାହାରୁଥିଲି, ବାକି ଯାଇ ନି ପାରୁଥିଲି। ଏଥର ବାହାରିଛେଁ ଯିବାର୍ ଲାଗି, ବେଲେ ଯାଏସିଁ କହୁଛେଁ। ଆଉ ସମସ୍ତଙ୍କୁ ଦେଖାମି। ମୋର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁଥିବ, ଫୁଲ୍ ଏନ୍ଜୟ କରବ। ଆଉ ଏଇଟା ତ ଦଶହରା ମାସେ ସମଲେଇ ଭଗବାନଙ୍କର ଦିନ ହେ ମାସଟା, ଦଶହରା ମାସଟା। ସେ ଇ ମାସରେ ଖାସ୍ କରି ସେମାନଙ୍କର ପୂଜା ବହୁତ କରାଯାଏସି। ଆଉ ମୋତେ ବଢ଼ିଆ ଲାଗ୍ସି, ମୁଇଁ ସମଲେଇ ଭଗବାନକେ ବହୁତ ମାନସି, ମୋତେ ବହୁତ ବଢ଼ିଆ ଲାଗ୍ସି। ମନ୍ଦିର ଗଲେ ବହୁତ ଶାନ୍ତି ଲାଗ୍ସି। ତ ଚାଲ ଦେଖାମି କେନ ଫୁଲ ଫୁଟିଛି ଆଉ କେନକେ ତୁଲି ଯିମି ଯେ। ଭିଡ଼ିଓଟା ସମସ୍ତେ କଣ୍ଟିନ୍ୟୁ ସମସ୍ତେ ଦେଖୁନ୍। ଏଠାନ ଫୁଲ ଫୁଟିଛି, ହେନ ଫୁଲ ଫୁଟିଛି ଏଠାନ, ହେନକେ ତୁଲି ଯିମି ମୁଇଁ। ଇଟା ମୁଇଁ ଘରୁ ବାହାରିଲି ଆଉ ଝିଅ ଘରିକି ଯିମି ଆଉ ଫୁଲ ତୁଲମି। ଦୁଇ ଚାରିଟା ହେଇଛେ ଫୁଲ। ମନ୍ଦାର ଫୁଲ ଦଶହରା ମାସ ନି ନେଲେ ଭଲ୍ ନି ଲାଗେ, କମି କମି ଲେଖା ଲାଗ୍ସି। ଏଇଟା ଝିଅ ଘରେ, ଏଇଟା ଝିଅ ଘରର ବାରିଆଡ଼େ ଆସିଲି ନ, ଏଇখানে ଫୁଲ ତୁଲମା। ଗଛେ ଫୁଟିଛେ। ଏଇଟା ଅଲା ଗଛେ। ପଲେଇ ଆସିଲି ନା, ବହୁତ ଫୁଲ ମାନେ ମିଳିଲା ଆଉ ପଡ଼ି ବି ହେଇଥିଲି ନ, ସମ୍ଭାଲି ପକାଲି। ଆଦି ଫୁଲ ଆଣିଛେ, ବହୁତ ଫୁଲ ଅଛି। ଆଉ ଏଇଟା କଲା ଦହନା, ଏଇଟା ବହୁତ ମେନ୍ ଏ ଭଗବାନଙ୍କ ଲାଗି। ପଡ଼ି ବ୍ରସ୍ କରି ସାରିଲିନ। ଆଉ ଆଜିର ନାସ୍ତା ହଉଛି, ଆଜି ତ ରୁଟି ବନେଇଥିଲେ, ମୋର୍ ଭାଇ ଧରିକିରି ଗଲା, ରୁଟି ରଖିନି ମୁଇଁ ନି ଖାଁ ବୋଲି। ଆଉ ମୋର୍ ପାଖର ଘରର ଝିଅଟେ ବବରା ପିଠା ବନେଇକରି ଦେଇଛନ୍ ତେଲେନ୍ଥି, ତ ମୁଇଁ ସେଇଟା ଚା ସାଙ୍ଗେ ଖାଏମି। ବଢ଼ିଆ ଲାଗ୍ସି ସେଇଟା। ବବରା ପିଠା ନି ପୁଡ଼ିଥିଲେ ଭଲ୍ ଲାଗ୍ସି, ଟିକେ ପୁଡ଼ିଗଲେ ଭଲ୍ ନି ଲାଗେ। କହ୍ନା କହ୍ନା ହେଇଥିସି ବେଲେ ଚାରେ ବୁତି ବୁତି ଖାଇବାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତଙ୍କର ଘରେ ତ ବବରା ପିଠା ପ୍ରାୟ ବନଉଥିବେ, ଆମେ ତ କେଭେ କେଭେ ନି ବନଉ, କାହିଁକି ଆମର ଘରେ ତେଲେ ନି ଅସଲ କଥା ବେଲେ ନି ବନେଉ କି ତେଲେ। ଆଜି ତ ମା ନେଇଯିମି ବୋଲି କହୁଛନ୍, ବନାମା ଆମେ ପିଠା ବୋଲୁଛନ୍, ତ ଆମେ ବି ବନାମୁ। ଆମେ ଦେଖେଇ ଦଉଛେ ପିଠା ମୁଇଁ କେନ୍ତା ବଢ଼ିଆ ହେଇଛି ଦେଖ। ଚା ସାଙ୍ଗେ ଖାଇଲେ କେତେ ବଢ଼ିଆ ଲାଗ୍ବା କି। ଆଉ ଚା ନେଇଛେ ମୁଇଁ, ଗିନେ ଚାହା ନେଇଛେ ମୁଇଁ। ପିଇଲେ କମ୍ ଚା ନି ପିଏ, ବହୁତ ପିଇସି ଚା, କମ୍ ବିଲକୁଲ ପିଏନି। ତ ଖାଇଦେସି ପହେଲା, ତାରପରେ ଫିର୍ କଥାବାର୍ତ୍ତା ଲାଗ୍ମା, ଭିଡ଼ିଓ କଣ୍ଟିନ୍ୟୁ କରି। ଗାଧି ଗୁଧା କରି ଜଷ୍ଟ ସାରିଲି ମୁଇଁ, ବାଲ୍ ପିଲା ଧୋଇଦେଲି, କାଁଜେ ମନ୍ଦିର ଯିବ, ବାଲ୍ ଟିକେ ନି ଧୋଇଲେ ଭଲ୍ ନି ଲାଗେ, ଶାନ୍ତି ନି ଲାଗେ। ଆଉ ଟାଇମ୍ ହେଇଛେ 9, ଆଉ ମୁଇଁ ଯିମି 10:30, 11 ବଜକେ ଯିମି, କାଁଜେ କି 12 ବଜେ ଆମର ଆଳତି ଦେସନ୍, ବେଲେ ଆଳତି ଟାଇମ୍ରେ ନି ଥିଲେ ମନଟା ଶାନ୍ତି ନି ଲାଗେ। ହେଥିର୍ଲାଗି ମୁଇଁ ଲେଟ୍ରେ ଯିମି, ଘଣ୍ଟେ ବସ୍ମି ସେଠାନ, ଆଉ ସବୁ ଭିଡ଼ିଓ ବି ଟିକେ ଭଲସେ ବନେଇ ପାରମି। ଆଉ ସମସ୍ତଙ୍କୁ ଦେଖାବି କେନ୍ତା ଲାଗଲା ଯେ ଆମର୍ ମନ୍ଦିର କହିବ। ସମସ୍ତେ ପାଖର ଆଖର ଯିଏ ବି ଅଛି ଆସିବ ମନ୍ଦିର। ଦଶହରା ମାସେ ସମଲେଇ ମନ୍ଦିର ଗଲେ ବହୁତ ବଢ଼ିଆ ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ଆଉ ମୋର୍ ମା କାଣା କରୁଛନ୍ କିଏ ଜାନେ, ରନ୍ଧାବଢ଼ା କରିବା ଷ୍ଟାର୍ଟ କଲେନ।
ଆଉ ମୁଇଁ ସବୁ ଟିକେ ଟିକେ ଦେଖାମି, ଡେଲି ବ୍ଲଗ୍ ତ କାଣା ଦେଖାବ। ଆଉ ଏଇଟା ବସିଛେ ମୁଇଁ। ପୂଜା ସାମାନ ବି କିଛି ସଜ୍ ନିଆ କରି ଏଛେନ୍ ସଜ୍ କରିଦେମି, ରଖିଦେଇଥିମି। ଆଉ ବାହାରି ବୁହୁରା କରି ଟିକେ ଯିମି, ବହୁତ ଭିଡ଼ ହେସି ତ ଟିକେ ଜଲ୍ଦି ଯିମି। ଆଉ ଘଣ୍ଟେ କେତେ ବସ୍ମି ସେଠାନୁ ସବକୁ ଦେଖାମି। ଠିକ୍ ଅଛି। ଗୋଟେ କଥା କହବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ, ଆଜି ପରେ ହଉଛି ଉଆଁସ ବଏଲ୍, ଆଜି ଉଆଁସ ହଉଛି। ତ ଆଜି ପରେ ସମଲେଇ ମନ୍ଦିର ଲେଡ଼ିସ୍ ମାନଙ୍କୁ ଯିବାର ମନା, ଖାଲି ଜେଣ୍ଟସ୍ ମାନେ ପରେ ଯିବେ। ତ ସେଥିର୍ଲାଗି ମୁଇଁ ଯାଇ ନି ପାରେ, ଆଉ ସମସ୍ତଙ୍କୁ କହିଦେଇଥିଲି ଆଜି ମନ୍ଦିର ଯିବି ବୋଲିକରି, ସେଥିର୍ଲାଗି ସମସ୍ତେ ମାଫ କରବ। ଇ ହପ୍ତା ନି ହେଲା ଯେ କାଁ ହେଲା, ନେକ୍ସଟ ହପ୍ତା ତୁମର ମଙ୍ଗଳବାର ଦିନ ପକ୍କା ମୁଇଁ ଯିବି ମନ୍ଦିର, ସମସ୍ତଙ୍କୁ ଦେଖାବି। ଇଥର ମତେ ମାଫ କରିଦିଅ, କାଁଜେ ମୁଇଁ ଯେନ୍ଟା କହିଲି କରିନି ପାରିଲି। ମୁଇଁ ପଛେ ଶୁଣବାର୍ ଲାଗି ଚାହିଁଲି। ଏଛେନ୍ ଗୋଟେ କାକିଟେ କହିଲେ ସାମ୍ନା ଘରର୍ ଯେ ଆଜ୍ ମନା କହ ତ। ଆକ୍ଚୁଆଲି ଆମେ ନି ଜାନୁଥି ଯେ ଆଜ୍ ଉଆଁସ ବଏଲ୍ କରବେ ବୋଲି, ଅଲଗା ଦିନ ଲେଖା ହେଇଛେ, ବାକି ଆଜ୍ କରୁଛନ୍। ହେଥିର୍ଲାଗି ମତେ ଟିକେ ବହୁତ ଦୁଃଖ ଲାଗଲା, କାଁଜେ କହ ତ ସବୁ ପୂଜା ସାମାନ ରେଡ଼ି କରିଥିଲି ନ ଯିବାର୍ ଲାଗି, ଯାଇ ନି ପାରିଲି। ହେଥିର୍ଲାଗି ସମସ୍ତଙ୍କୁ ଆଗରୁ ଜଣେଇ ଦଉଛେଁ। ଆଉ ଭିଡ଼ିଓରେ ନି ଦେଖାଇଲେ ସମସ୍ତେ କହେବ ଯେ କାଁଜେ ନି ଦେଖାଲା କହେଲା କହେବ, ହେଥିର୍ଲାଗି ମୁଇଁ କହିଦଉଛେଁ, ସମସ୍ତେ ମାଫ କରବ। ଫେର୍ ନେକ୍ସଟ ହପ୍ତା ପକ୍କା ଦେଖାମି, ଯିମି। ଆଉ ରନ୍ଧାବଢ଼ା କରୁଛନ୍ ଯେ ଦେଖେଇ ଦଉଛେଁ। ମୋର୍ ମା ଆଜି ମୋର୍ ମା ରାନ୍ଧୁଛନ୍ ଖଡ଼ା ଆଲୁ ମାନେ ତରକାରୀ କରୁଛନ୍। ଆଉ କାଣା ରାନ୍ଧବ ମା?
ରାନ୍ଧମା ଆଉ
ଆଉ କାଣା କାଣା ରାନ୍ଧମୁ? ଟମାଟର ଆଉ ଦେଖେଇ ଦଉଛେଁ, ମସ୍ତ ରାନ୍ଧୁଛନ୍। ମୋର୍ ମା ମସଲା କଷୁଛନ୍। ଆଉ ଇଟା ତୁମର୍ ବରି ଆଉ ଆଲୁ ଆଉ ଖଡ଼ା। ଇଥି ଯେନ୍ ଟମାଟର ଗୋଟେ ଦେଇଦେଲେ। ଏ କାଣା କାଣା ଦେଇକରି ପିସେଇଛ କି କହ ଟିକେ।
ଲେସୁନ୍ ଦେଇଛେଁ, ଜିରା ଦେଇଛେଁ, ଆଉ କର୍ସି ଦେଇଛେଁ, ଅଦା ଦେଇଛେଁ, ସବୁ ସାମାନ ମସଲା ସାମାନ ଯାହା ବି ଅଛି ସବୁ ଦେଇଛେଁ।
ଅଦା।
ଆଉ ପିସେଇ ନାଇଁ, ଏଟା ପୁରା ବାଟି କରି ବନମା ତରକାରୀ।
ପିସେଇନି ପରା, ମୋର୍ ମା ବାଟିଛନ୍ ଟିକେ। ମୁଇଁ ସବୁବେଲେ କହେସି ମୋବାଇଲଟା ଭଲଟା ନୁହେଁ, ମୋବାଇଲରେ କଲର୍ ଫେଡ଼୍ ଦିସି, ସେଥିର୍ଲାଗି କେହି ନି କହବ। ରିଏଲ୍ ଥି ଦେଖିଲେ ଭଲ୍ ଦିଶୁଛେ, ବାକି ମୋବାଇଲରେ କଲର୍ ଫେଡ଼୍ ଦିଶୁଛେ। ଆଉ ଏଇଟା ଦେଖେଇ। ଏଇଟା ମୋର୍ ମା ତୁମର୍ ଝୁନଗା କାଟୁଛନ୍। ପ୍ଲାନ୍ ଚେଞ୍ଜ ହେଇଗଲା, ଆଜକା ସବୁ ଜିନିଷ୍ ଚେଞ୍ଜ ହେଇଯାଉଛେ, ହେଥିର୍ଲାଗି ଗାଇ ନି ଲାଗ ମତେ ପଛଦିକା କେହି। ମୋର୍ ମା ଟମାଟର କର୍ମି କହିଥିଲେ, ଆଉ ଏଇଟା ଝୁନଗା କାଟୁଛନ୍। କନକିତି ପୁରା କାଲି ଆଣିଛୁ ଝୁନଗା, ପୁରା ଦରଦ ଦରଦ ଅଛି। ଏଇଟା ରାନ୍ଧିଦେମା। ଶାଗ୍ ସବଜିଟା 2-3 ଦିନ ରହିଗଲେ ଆଉ ଶୁଖି ଶୁଖଲା ଶୁଖଲା ହେଲା ଭଲ୍ ନି ଲାଗେ। ଆଉ ଗୋଟେ ଜିନିଷ୍ ତମକୁ ମାନଙ୍କୁ ସମସ୍ତଙ୍କୁ ଦେଖାବି। କାଣା ଦେଖାବି ମୁଇଁ? ଆଜି ଆମେ ଚୁଡ଼ି ଘିନିଛୁଁ, ତ ସେଇଟା ମୁଇଁ ସମସ୍ତଙ୍କୁ ଦେଖାବି, କେନ୍ତା ଦିଶୁଛେ କହବ। ମୋର୍ ମା ଲାଗି ଆକ୍ଚୁଆଲି ଘିନିଥିଲୁ, ବେଲେ ମୋର୍ ମା ଟିକେ ଛୋଟ୍ ସାଇଜ୍ ରଖ୍ଲେ, ବେଲେ ମୁଇଁ କହିଲି ଯେ ମା ମତେ ଦେଇଦିଅ କହିଲି, ବେଲେ ମା କହିଲେ ଯେ ହଁ ନେଇଯା, ତତେ ବି ତ କାମ୍ ଦେବା କହିଲେ। ଚୁଡ଼ିଟା ତ ଖରାପ ନି ହୁଏ ନା ରଖ୍ଲେ ବି ଘିନି କରି। ମୁଇଁ ଚୁଡ଼ି ଦେଖାମି କହିଥିଲି, ସମସ୍ତଙ୍କୁ ଦେଖେଇ ଦଉଛେ ମୁଇଁ ଚୁଡ଼ି କେନ୍ତା କେନ୍ତା ଲାଗଲା ସମସ୍ତେ କହବ, ଚଏସ୍ କେନ୍ତା ଅଛି ଯେ କହବ। ଆକ୍ଚୁଆଲି ମୋର୍ ମା ଲାଗି ଘିନିଥିଲି। ମୋର୍ ମା ଗୁଟେ ଚୁଡ଼ି ରଖ୍ବେ, ମାନେ ଇଟା ରଖ୍ବେ, ମୋର୍ ମା ଇ ଚୁଡ଼ିଟା ରଖ୍ବେ। ଆଉ ଯେନ୍ ତିନିଟା ସେଟ୍ ରଖିଛେଁ ସେଟା ମୁଇଁ ରଖ୍ମି। କେନ୍ତା ଦିଶୁଛେ କହବେ ସମସ୍ତେ। ଢିଲା ହେଇଛେ ମତେ, ମୋର୍ ମାର୍ ଚୁଡ଼ି ମତେ ଥୋଡ଼ି ଲାଗ୍ବା, ଢିଲା ହେଇଯାଉଛେ। ଆଉ ବାକି ଚୁଡ଼ିଟା ଲାଗୁଛେ, ଦେଖେଇ ଦଉଛେ। ଇ ଚୁଡ଼ି ମତେ ଲାଗୁଛେ, ସମସ୍ତେ କହିବେ କେନ୍ତା ଲାଗୁଛି ଯେ। ଆଉ କିଛିର ଦେଖି ଦଉଛେ, ପିଙ୍କ କଲର୍ ଆଉ ବ୍ଲୁ କଲର୍ ଅଛି। ଏଇଟା ଇ ଚୁଡ଼ି ମତେ ବହୁତ ବହୁତ ବଢ଼ିଆ ଲାଗଲା। କାଚର ଚୁଡ଼ି ଏଇଟା, ଆଉ ପିନ୍ଧିକି ଦେଖେଇ ଦଉଛେ। ବଢ଼ିଆ ଦିଶୁଛି ନା? ଟିକେ ଶସ୍ତାରେ ମିଳିଲା ତ ରଖି ପକାଲୁ। ଆଉ ଗୋଟେ ପିଙ୍କ କଲର୍ ଦେଖେଇ ଦଉଛେ। ଏବେ ପିନ୍ଧିକି ଦେଖେଇ ଦଉଛେ। ଆକ୍ଚୁଆଲି ମୋର୍ ହାତେ ସବୁ କଲର୍ ଚୁଡ଼ି ଭଲ୍ ଦିଶସି। ଏଇଟା ମୁଇଁ ରଖି ପକାଲି ଚୁଡ଼ି ଏଇଟା।
ଆଉ କେତେ କହୁଥିଲା କି ମା? 40 କହୁଥିଲା ନା? 40 କହୁଥିଲା ଦର୍ଜନ, ବାକି ଆମେ 30 ଥି ମାଗଲୁ। ବହୁତ ବଢ଼ିଆ ଲାଗଲା ଦୁହି ଚୁଡ଼ି। ଆଉ ବି ଥିଲା, ବାକି ରଖଲୁନି। କେତେ ବଢ଼ିଆ ଦିଶୁଛେ, ମତେ ଭଲ ଲାଗଲା। ତ କମେଣ୍ଟରେ କହିବ ମୋର୍ ଚୁଡ଼ିଟା କେନ୍ତା ଭଲ ଲାଗଲା ଯେ। ଯେନ୍ସି ଜିନିଷ ବି ଘିନଲେ ମୁଇଁ ଏନ୍ତା ଦେଖଉଥିବି ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ସମସ୍ତେ କମେଣ୍ଟରେ କହୁଥିବ କେନ୍ତା କେନ୍ତା ଲାଗୁଛେ ଯେ। ମୋର୍ ମା ଏଇଟା ଭଜା କରି ବସଲେନ। ଟିକେ ଖୁଲ ଦେଖାମା, ଖୁଲିକି ଦେଖାମା। ବହୁତ ବଢ଼ିଆ ଟେଷ୍ଟି ହେଇଛେ। ଆଜିର ଡେଲି ଭିଡ଼ିଓଟା କେନ୍ତା ଲାଗଲା ଯେ ସମସ୍ତେ କହିବ। ଆଉ ମୁଇଁ ଦିଲ୍ ସେ ସମସ୍ତଙ୍କୁ ସରି କହୁଛେ, କାହିଁକି ମନ୍ଦିର ଦେଖାମି କହିଲି, ଦେଖେଇ ନି ପାରିଲି। ନେକ୍ସଟ ହପ୍ତା ପକ୍କା ଦେଖାମି ସମସ୍ତଙ୍କୁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବାଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଆଉ ଫିର୍ ନେକ୍ସଟ ବ୍ଲଗ୍ରେ ସମସ୍ତେ ଭେଟ ପଡ଼ମା। ଆଜି ମୁଇଁ ରହିଲି, ବାଏ।